ମୁଁ ବିଦେଶ ଯାଏ, ମହାପ୍ରଭୁଙ୍କ ପାଖକୁ ଯାଏ, ଯେମିତି ଘରେ ବାପା ମାଆଙ୍କୁ କୁହାଯାଏ ଯେ ମୁଁ ଆଜି ଏଠିକୁ ଯାଉଛି, ସେଠିକୁ ଯାଉଛି। ମୁଁ ପ୍ରତିଥର ବିଦେଶ ଟ୍ରିପ୍ ଗଲା ଆଗରୁ ମହାପ୍ରଭୁଙ୍କୁ ଜଣାଏ ଏବଂ ଆସିଲା ପରେ ପୁଣି ଜଣାଏ ଯେ ମହାପ୍ରଭୁ, ମୁଁ ଠିକ୍ଠାକ୍ ପହଞ୍ଚିଗଲି। ଆପଣ ଯାହା ମ୍ୟାନିଫେଷ୍ଟ କରିବେ, ସେଇଟା ନିଶ୍ଚୟ ଭାବରେ ସକ୍ସେସଫୁଲ୍ ହେବ। Because ମୁଁ 17-18 ବର୍ଷ ବୟସରେ ଭାବିଥିଲି ଯେ ମୁଁ ୱାର୍ଲଡର ସବୁ ଆଇକନିକ୍ ଟାୱାର୍ସ ଆଗରେ ମୁଁ ପରଫର୍ମ କରିବି। ଛୋଟବେଳେ, ବିଶ୍ୱାସ କରିବେନି, ମୋର ଡାଏରୀରେ କୁମକୁମ ମହାନ୍ତିଙ୍କ ଫଟୋ, କେଳୁଚରଣ ମହାପାତ୍ରଙ୍କ ଫଟୋ, ସଂଯୁକ୍ତା ପାଣିଗ୍ରାହୀଙ୍କ ଫଟୋ, ସବୁ ଫଟୋ ମୁଁ ଷ୍ଟାମ୍ପ କରିକି ରଖିଥିଲି। ଏବଂ ଦେଖନ୍ତୁ, ବହୁତ ବର୍ଷ ପରେ ସେଇ ଲୋକମାନଙ୍କ ପାଖରେ ରହିଲି, ସେମାନଙ୍କ ସାଙ୍ଗରେ ନାଚ ଶିଖିଲି। ସାତ ଜନ୍ମ ପରେ ମଣିଷ ଜନ୍ମ ଯଦି ପାଇବି, ମୁଁ ଆର୍ଟିଷ୍ଟ ହିଁ ହେବା ପାଇଁ ପସନ୍ଦ କରିବି।
ପଛୁଆ ଜିଲ୍ଲା କୁହାଯାଉଥିବା ବଲାଙ୍ଗୀରରୁ ବିଶ୍ୱମଞ୍ଚ, ସେଠି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା କିଛି ସହଜ କଥା ନୁହେଁ। କିନ୍ତୁ ନିଜର ନୃତ୍ୟ ନିପୁଣତାରେ ଏ ବିଶ୍ୱ ମଞ୍ଚରେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଆମ ଓଡ଼ିଆ ପୁଅ। ଜାଣିପାରିଲେ ନା? ଠିକ୍ ଠଉରେଇଛନ୍ତି, ଶାଶ୍ୱତ ଯୋଶୀ। ଆଜି ସେ ଆମ ଗହଣରେ ଅଛନ୍ତି। ଆସନ୍ତୁ, କିଛି ସମୟ ପାଇଁ ତାଙ୍କ ସହ ଆଲୋଚନା କରିବା। ଶାଶ୍ୱତ, ନମସ୍କାର।
ନମସ୍କାର ଅନୁପମାଜୀ।
କେମିତି ଅଛନ୍ତି?
ବଢ଼ିଆ, thank you so ବଢ଼ିଆ, ଅଲ୍ ଗୁଡ୍।
ଆଉ ଘରେ ସମସ୍ତେ? ଆଚ୍ଛା, ଆପଣଙ୍କୁ ତ ପ୍ରଶ୍ନ ପଚାରିବାକୁ ଆଉ କିଛି ବାକି ନାହିଁ। ସବୁ ମିଡିଆ ଚ୍ୟାନେଲରେ ହଉ, ସବୁ ଇଣ୍ଟରଭ୍ୟୁ
ଆମେ କିଛି ନୂଆ କଥାବାର୍ତ୍ତା ହେଲେ ଆଜି।
ତ ମୁଁ ସେଇ ଟିକେ ତଥାପି ସେଇ ଚିରାଚରିତ ପ୍ରଶ୍ନରୁ ଟିକେ, ଏଇ ଯୋଉ ନୃତ୍ୟର ଆରମ୍ଭ କୋଉଠୁ ଆଉ କେମିତି?
ନୃତ୍ୟର ଆରମ୍ଭ ମତେ ଲାଗୁଛି ମୋ ମାଆଙ୍କଠୁ ହିଁ ଆରମ୍ଭ ହେଲା, ବାପାଙ୍କଠୁ ଆରମ୍ଭ ହେଲା। କାରଣ ବାପାଙ୍କର ଗୋଟେ ଭଲ ପାଇବା ଥିଲା ଇନଷ୍ଟ୍ରୁମେଣ୍ଟସ୍ ପ୍ରତି। କାରଣ ମୋ ବାପା ସବୁବେଳେ ଅର୍ଲି ମର୍ଣ୍ଣିଂ ହବ ମାନେ ଫ୍ଲୁଟ୍ ବଜାଉଥିଲେ ଆଉ ପଖୱାଜ ବଜାଉଥିଲେ, ହାରମୋନିୟମ ବଜାଉଥିଲେ। ସେ କେବେ ପ୍ରପର ଟ୍ରେନିଂ ନେଇନାହାନ୍ତି, ବଟ୍ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ବହୁତ ଭଲସେ ବଜାନ୍ତି। ତ ମୋତେ ଲାଗେ ଯେ ସେଇଠି ମୋତେ ଲାଗୁଛି ନୃତ୍ୟର ଆରମ୍ଭର ବେସିକ୍ ଫଣ୍ଡାମେଣ୍ଟାଲଟା ପଡ଼ିଲା। ମୋର ଜେଜେ ବାପା ଜଣେ ବହୁତ ବଡ଼, ଆଗରୁ କୀର୍ତ୍ତନ କରାହେଉଥିଲା, ସୋ କୀର୍ତ୍ତନରେ ସେ ଗାୟକ ଥିଲେ ଏବଂ ମୋତେ ଲାଗୁଛି ଏଇଟା ଗୋଟେ ଲିନିଏଜ୍, ଗୋଟେ ଘର ପରିବାରରୁ ବୋଧେ ନାଚଟା ଆସିଛି ବୋଧେ।
ଆଚ୍ଛା, ବାପାଙ୍କର କଳା ପ୍ରତି ଆଗ୍ରହ ଥିଲା, ତାଙ୍କ ପୂର୍ବରୁ ଜେଜେବାପାଙ୍କର ବି। ତଥାପି ସେମାନେ ଚାହିଁନଥିଲେ ଆପଣ ଆଉ କିଛି ହେଇପାରିବେ, କିନ୍ତୁ ଏଇ ନୃତ୍ୟ ଆଡକୁ କାହିଁକି ଢଳିଲେ?
ୟେସ୍, ମୋତେ ଲାଗୁଛି ନୃତ୍ୟଟା ଏଇ ଯୋଉ ସାତ ସ୍ୱରଟା ତାଙ୍କଠୁ ଆସିଛି। ବଟ୍ ବାଇ ପ୍ରଫେସନ୍ ମୋ ବାପା ଜଣେ ଶିକ୍ଷକ ଥିଲେ। ମାନେ ଡାନ୍ସ ଗୋଟେ କରିୟର ହେଇପାରିବ ଆମେ ମାନେ କେବେ ଭାବିନଥିଲୁ। ଡାନ୍ସଟା ଗୋଟେ ମାନେ ଗୋଟେ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସମସ୍ତଙ୍କ ପାଇଁ, ଗୋଟେ କରିୟର ହେଇପାରିବ, କରିୟର କରିକି ଆଗକୁ ନେଇପାରିବ, ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ବଟ୍ ଯେତେବେଳେ ମୋ ବାପା ମା ମୋ ଭିତରେ ଦେଖିଲେ ନୃତ୍ୟଟା ଅଛି, ସେମାନେ ୟାକୁ ପ୍ରୋତ୍ସାହନ ଦେଲେ, ୟାକୁ ପ୍ରମୋଟ୍ କଲେ। ଏବଂ ମୋ ଜୀବନରେ ମୁଁ ଭାବୁଛି ଯଦି ଜାନକୀ ବଲ୍ଲଭ ପଟ୍ଟନାୟକ ଆସିନଥାନ୍ତେ, ମୁଁ କେବେ ବି ନାଚକୁ କରିୟର ହିସାବରେ କରିପାରିନଥାନ୍ତେ। ସେ ଟିଟଲାଗଡ଼ରେ ମୋତେ ଦେଖିଲେ ଏବଂ ମୋ ବାପାଙ୍କୁ ଗୋଟେ କଥା କହିଲେ ଯେ ଯୋଶୀ ବାବୁ, ଇଏ ହେଉଛି ଓଡ଼ିଶାର ଭବିଷ୍ୟତ। So I think that was the moment which changed my life.
ଆଚ୍ଛା, ମୁଁ ସେଇ ପ୍ରଶ୍ନଟା ବି ପଚାରିଥାନ୍ତି ଯେ ଆପଣଙ୍କର ପୁରୋଧା କିଏ, ତ ଆପଣ ସେଇ ପ୍ରଶ୍ନରେ ଗୋଟିଏ ପ୍ରଶ୍ନରେ ଉତ୍ତର ଦେଇଦେଲେ। ଆଚ୍ଛା, ଠିକ ଅଛି। ତଥାପି ବଲାଙ୍ଗୀରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସାରା ବିଶ୍ୱ, କେମିତି ଗୋଟେ କେତେ କଷ୍ଟ ଆଉ ନିହାତି ଏଇ ଯୋଉ କଷ୍ଟକର ସ୍ମୃତିରୁ ଟିକେ କହିବେ, ଗୋଟେ ସବୁଠୁ ମନେ ରଖି, ମାନେ ଯୋଉଟା କି ଜୀବନର ଶେଷ ପର୍ଯ୍ୟନ୍ତ ମନେ ରହିବ।
ୱେଲ୍, ଦେଖନ୍ତୁ, ପ୍ରତି ମଞ୍ଚ ଆପଣଙ୍କୁ ଗୋଟେ ଗୋଟେ ସ୍ମୃତି ଦେବ, because every ଷ୍ଟେଜ୍ରେ ଆପଣ କିଛି ନୂଆ ଶିଖିବେ। ଆଣ୍ଡ ପର୍ଟିକୁଲାର ଯେତେବେଳେ ଆର୍ଟିଷ୍ଟ ଆପଣ ଥାଆନ୍ତି, ସବୁ ମଞ୍ଚରେ ଆପଣ କିଛି ନୂଆ ନୂଆ ମାନେ ଘଟଣା ଆପଣଙ୍କ ସାଙ୍ଗରେ ଘଟିବ। ଏବଂ ମୋତେ ଲାଗେ ଯେ ମହାପ୍ରଭୁ ସବୁବେଳେ, ଜଗନ୍ନାଥ ମୋ ସାଙ୍ଗରେ ମାନେ ସଜାଗ ହେଇକି ମୋ ସାଙ୍ଗରେ ଥାଆନ୍ତି, କାରଣ ମୁଁ ମହାପ୍ରଭୁଙ୍କୁ ବହୁତ ମାନେ। ମଞ୍ଚକୁ ଗଲା ଆଗରୁ, ମେକଅପ୍ ଖୋଲିଲା ସମୟରେ ଏବଂ ଯେତେବେଳେ ମୁଁ ବିଦେଶ ଯାଏ, ମହାପ୍ରଭୁଙ୍କ ପାଖକୁ ଯାଏ, ଯେମିତି ଘରେ ବାପା ମାଆଙ୍କୁ କୁହାଯାଏ ଯେ ମୁଁ ଆଜି ଏଠିକୁ ଯାଉଛି, ସେଠିକୁ ଯାଉଛି। ମୁଁ ପ୍ରତିଥର ବିଦେଶ ଟ୍ରିପ୍ ଗଲା ଆଗରୁ ମହାପ୍ରଭୁଙ୍କୁ ଜଣାଏ ଏବଂ ଆସିଲା ପରେ ପୁଣି ଜଣାଏ ଯେ ମହାପ୍ରଭୁ, ମୁଁ ଠିକ୍ଠାକ୍ ପହଞ୍ଚିଗଲି। ସୋ this is ମାଇ ମୋର ପ୍ରଥମ ଅର୍ଘ୍ୟ ଏଇଟା। ଏବଂ ଯେମିତି କହିଲେ ଆପଣ, ଟିଟଲାଗଡ଼ରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସାରା ବିଶ୍ୱ, ମୁଁ ଏଇଟା ପ୍ଲାନ୍ କରିଥିଲି। It was completely planned in my mind. ଆପଣ ଯାହା ମ୍ୟାନିଫେଷ୍ଟ କରିବେ, ସେଇଟା ନିଶ୍ଚୟ ଭାବରେ ସକ୍ସେସଫୁଲ୍ ହେବ। Because ମୁଁ 17-18 ବର୍ଷ ବୟସରେ ଭାବିଥିଲି ଯେ ମୁଁ ୱାର୍ଲଡର ସବୁ ଆଇକନିକ୍ ଟାୱାର୍ସ ଆଗରେ ମୁଁ ପରଫର୍ମ କରିବି। ଛୋଟବେଳେ, ବିଶ୍ୱାସ କରିବେନି, ମୋର ଡାଏରୀରେ କୁମକୁମ ମହାନ୍ତିଙ୍କ ଫଟୋ, କେଳୁଚରଣ ମହାପାତ୍ରଙ୍କ ଫଟୋ, ସଂଯୁକ୍ତା ପାଣିଗ୍ରାହୀଙ୍କ ଫଟୋ, ସବୁ ଫଟୋ ମୁଁ ଷ୍ଟାମ୍ପ କରିକି ରଖିଥିଲି। ଏବଂ ଦେଖନ୍ତୁ, ବହୁତ ବର୍ଷ ପରେ ସେଇ ଲୋକମାନଙ୍କ ପାଖରେ ରହିଲି, ସେମାନଙ୍କ ସାଙ୍ଗରେ ନାଚ ଶିଖିଲି। ଏବଂ ମୋର ମନେ ପଡ଼ୁଛି, ବହୁତ ସାନଟେ ଥିଲି, ବହୁତ ବଡ଼ ଜାଗାରେ ଗୋଟେ ଅଲିମ୍ପିକ୍ସ ହେଇଥିଲା, ରାଇଟ୍? ଏବଂ ମୁଁ ଭାବିଥିଲି ଯେ ଏଇ ଅଲିମ୍ପିକ୍ସ ଯୋଉଠି ହେଇଛି, ସେଣ୍ଟେନିଆଲ ପାର୍କ ଆଟଲାଣ୍ଟାରେ, ମୁଁ ସେଠି ଦିନେ ନା ଦିନେ ପହଞ୍ଚିବି। Because ଛୋଟ ମନ, ଛୋଟ ଯେତେବେଳେ ଥିବେ ଆପଣ, ଯେତେବେଳେ ନୂଆ ନୂଆ ନାଁ ଗୁଡ଼ାକ ଶୁଣିବେ, ଆପଣଙ୍କୁ ଇଚ୍ଛା ହବ ଏଇଟା କ'ଣ, ସେଇଟା କ'ଣ। ସେତେବେଳେ ତ ଗୁଗୁଲ ନଥିଲା, ଆପଣ ରିସର୍ଚ୍ଚ କରିପାରିବେନି, ବଟ୍ ସେ ନାଁ ଗୁଡ଼ିକ ମୋ ମାଇଣ୍ଡରେ ଥାଏ। ଆପଣ ସେଇଠୁ ମ୍ୟାନିଫେଷ୍ଟ କରିବା ଆରମ୍ଭ କରିବେ। ଏବଂ ଦେଖ, ମ୍ୟାନିଫେଷ୍ଟେସନ ଏତେ ବଡ଼ ପାୱାର। ଏବଂ ସେଣ୍ଟେନିଆଲ ପାର୍କ ଅଲିମ୍ପିକରେ ମୁଁ ପରଫର୍ମ କଲି 2019 ମସିହାରେ। ସେ ଯୋଉଟା 2000 ମସିହାରେ ମୁଁ ଚିନ୍ତା କରିଥିଲି, ସେଇଟା ହେଲା।
ଯୋଉଟା ପରିକଳ୍ପନା କରିଥିଲେ, ତାହେଲେ ଆପଣ କହିବା କଥା, ଆପଣଙ୍କ ମତରେ ମ୍ୟାନିଫେଷ୍ଟେସନ କାମ ଦିଏ?
ୟେସ୍, ମୋ ଲାଇଫରେ ତ କାମ ଦେଇଛି। Because ମୁଁ ଭାବେ ଯେ ଯାହା ସ୍ୱପ୍ନ ଦେଖିବେ, ଯାହା ଚିନ୍ତା କରିବେ, with a very positive note, ଆପଣ ଯଦି ସେଟା ଲାଗି ପଡ଼ିବେ ସେ କାମ କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ସବୁ ଏନର୍ଜି ଆପଣଙ୍କୁ ଏକାଠି ହେଇଯିବ ଆପଣଙ୍କୁ ସକ୍ସେସ୍ ଦେବା ପାଇଁ। ଡକ୍ଟର APJ Abdul Kalam ବି କହିଛନ୍ତି ଯେ ଯେତେ ବଡ଼ ସ୍ୱପ୍ନ ଦେଖିବ, ତମର ଗୋଲଟା ସେତିକି ବଡ଼ ହେଇଯିବ। So it was true.
ଆଚ୍ଛା, ଆପଣଙ୍କ କଥାରୁ ଯାହା ବାରିଲି ଯେ ଆପଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରଗାଢ଼ ଭାବେ ବିଶ୍ୱାସ କରନ୍ତି। ଆଚ୍ଛା, ଜୀବନରେ ମାନେ ଏପର୍ଯ୍ୟନ୍ତ ଜୀବନ ତ କମ ସରିନି, ଆହୁରି ବହୁତ ବାକି ଅଛି, ଯଦିଓ ଆମେ ତାକୁ ଦେଖିନୁ। ଏମିତି ଗୋଟେ ଘଟଣା ଯୋଉଥିରେ ଆପଣ ପୁରା ହରଡ଼ଘଣାରେ ପଡିଯାଇଥିବେ ଆଉ କିଂକର୍ତ୍ତବ୍ୟ ବିମୂଢ ହେଇକି ତାଙ୍କୁ ହିଁ ସ୍ମରଣ କରିଥିବେ ଆଉ ସିଏ ପାରି କରିଥିବେ?
ୟେସ୍, ହେଇଛି। ବହୁତ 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 ହେଇଛି।
ସେମିତି ଗୋଟେ ସ୍ମୃତି କହିଲେ।
ମୋର ମନେ ପଡ଼ୁଛି, 2009 ମସିହା କଥା କହୁଛି। ସେଇ ସମୟରେ ମୋର ସୁଇଜରଲ୍ୟାଣ୍ଡ ଭିସା ଆପ୍ରୁଭାଲ୍ ହେଇଥାଏ। ମୋତେ ଇଟାଲୀ ଯିବାର ଥିଲା। ପଦ୍ମଶ୍ରୀ ଡକ୍ଟର ଇଲିଆନା ଚିତାରିସ୍ତିଆ, ମୁଁ ଦୁଇ ଜଣ ଏକାଠି ଯିବାର ଥିଲା। 17 ତାରିଖରେ ଆମେ ଟ୍ରାଭେଲ୍ କରିବୁ, ବଟ୍ ମୋର ଭିସା ଆରମ୍ଭ ହେଉଛି 19 ତାରିଖ। ତ ମୁଁ 17 ତାରିଖରୁ ଟ୍ରାଭେଲ୍ କରିବି, 18 ତାରିଖ ଦିନ ମୁଁ ଗୋଟେ ସେଙ୍ଗେନ କଣ୍ଟ୍ରିରେ ଲ୍ୟାଣ୍ଡ କରିପାରିବି ନାହିଁ। କାହିଁକି? Because ମୋର ଭିସା ଆରମ୍ଭ ହେଉଛି 19 ତାରିଖରୁ। ତ 17 ତାରିଖ ଯେତେବେଳେ ମୁଁ ମୁମ୍ବାଇ ଏୟାରପୋର୍ଟ ପହଞ୍ଚିଲି, ସ୍ୱିସ୍ ଏୟାରଲାଇନ୍ସ ବାଲା କହିଲେ କି ଆପଣ ଟ୍ରାଭେଲ୍ କରିପାରିବେ ନାହିଁ, because ଆପଣଙ୍କ ପାଖରେ ଭିସା ନାହିଁ, 2 ଦିନ ପରେ ଆପଣଙ୍କର ଭିସା ଆରମ୍ଭ ହେଉଛି। କ'ଣ କରିବି? ମୋତେ କାଉଣ୍ଟରରୁ, ମୁଁ ଜଷ୍ଟ ଯାଉଛି, ଫ୍ଲାଏ କରିବାର ଅଛି, ମୋତେ କାଉଣ୍ଟରରୁ ଫେରେଇଦେଲେ। ଫେରିଦେଲା ପରେ ରାତି ସାରା ମୁଁ ମୁମ୍ବାଇ ଏୟାରପୋର୍ଟରେ ବସିଲି। ସେତେବେଳକୁ ପଇସା ପତ୍ର ଏତେ ନଥାଏ, ପଇସା ନାହିଁ ପକେଟରେ। ଆଣ୍ଡ ରାତି ସାରା ବସିଲି, କ'ଣ କରିବି? ସୁଇସ୍ ଏୟାରର କାଉଣ୍ଟରକୁ କହିଲି। ସେମାନେ କହିଲେ କି ନାରିମନ ପଏଣ୍ଟରେ ସୁଇସ୍ ଏୟାର କାଉଣ୍ଟର ଅଛି ବମ୍ବେରେ, ଆପଣ ସକାଳୁ ଯିବେ, ସେଠି କନଭିନ୍ସ କରିବେ, ଆପଣଙ୍କୁ ନେକ୍ସଟ ଡେର ସେମାନେ ଟ୍ରାଭେଲ୍ ଆପଣଙ୍କୁ ଦେବେ, କିନ୍ତୁ ସେମାନେ ଏକ୍ସଟ୍ରା ପଇସା କିଛି ନେବେ ଆପଣଙ୍କ ଠାରୁ। ରାତି ସାରା ସେଇଠି ମୋ ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସଟା ବଢ଼ିଗଲା। ମୋ ପାଖରେ କେହି ନାହାନ୍ତି, ମୋ ବମ୍ବେରେ କେହି ଚିହ୍ନା ନାହିଁ କି ପରିଚୟ ନାହିଁ, କେହି ନାହାନ୍ତି ମୋତେ। ମୁଁ ନା ସେତେବେଳକୁ ଫୋନ୍ କରିପାରୁଛି ବାପା ମାଆଙ୍କୁ, ନା ସେତେବେଳକୁ ରୋମିଂ ଚାର୍ଜେସ୍ ଏତେ ଥାଏ, ନା ଫୋନ୍ କରିପାରିବେ, କିଛି ନାହିଁ। ଖାଲି ଜଗନ୍ନାଥଙ୍କୁ ଡାକିଲି, ମହାପ୍ରଭୁ, ମହାପ୍ରଭୁ, ମୋତେ ବଞ୍ଚା ମହାପ୍ରଭୁ, ମୁଁ କ'ଣ କରିବି, ମୋର କିଛି ବୁଦ୍ଧି ଦିଶୁନାହିଁ। ବଟ୍ ମୋତେ ଲାଗିଲା ଯେ ମୋ ପଛପଟେ କିଛି ଗୋଟେ ସୋର୍ସ କାମ କରୁଛି। ଏମିତି ଫୋର୍ସ ମୋର ଶରୀରରେ ତିଆରି ହେଲା, ଏତେ ବଡ଼ ଲଗେଜ ଧରିକି ନାରିମନ ପଏଣ୍ଟ ମୁଁ ଗଲି। ସେଠି ସୁଇସ୍ ଏୟାର କାଉଣ୍ଟରରେ ମୁଁ ଦେଖା କଲି ସେ ଲେଡ଼ିକୁ। ସେ ଲେଡ଼ିକୁ ଦେଖା କଲା ପରେ ସେ ଲେଡ଼ି ମୋତେ କହୁଛନ୍ତି ଯେ 25,000 ଯଦି ଆପଣ ଏକ୍ସଟ୍ରା ଦେବେ, ତାହେଲେ ମୁଁ ଆପଣଙ୍କୁ ଟିକେଟ୍ ଦେଇପାରିବି, ଆଜି ରାତିରେ ଆପଣ ଟ୍ରାଭେଲ୍ କରିପାରିବେ। ମୁଁ କହିଲି, ମ୍ୟାମ୍, ମୋ ପାଖରେ ପଇସା ନାହିଁ, 5,000 ଟଙ୍କା ମାତ୍ର ମୋର ଆକାଉଣ୍ଟରେ ଅଛି କହିଲି। କହିଲେ, "Then I କାଣ୍ଟ ହେଲ୍ପ you" କହିଲେ। ସକାଳରୁ ବସିଲି ସେଇଠି ବାହାରେ, ମହାପ୍ରଭୁ, କେବଳ ଜଗନ୍ନାଥ ମହାପ୍ରଭୁ ମହାପ୍ରଭୁ ଡାକୁଥାଏ ଡାକୁଥାଏ। ସନ୍ଧ୍ୟା 5ଟା ବେଳକୁ ସେ ଲେଡ଼ି ମୋତେ ପୁଣି ଥରେ ଡାକିଲେ, କହିଲେ, କମ୍ କହିଲେ। ମୁଁ କହିଲି, "You don't have money?" କହିଲେ। ମୁଁ କହିଲି, "No ma'am, I don't have money, but ମୋର କରିୟର ସବୁଠୁ ବଡ଼ ଅପରଚୁନିଟି ମୁଁ ମିସ୍ କରିଯିବି ଯଦି ଆପଣ ମୋତେ ଆଜି ନ ଛାଡ଼ିବେ" କହିଲେ। ସେ ମୋତେ କହିଲେ, ତମ ପାଇଁ ମୁଁ ପଇସା ଦେଇଦେବି, ବଟ୍ ତମେ ଆସିଲା ପରେ ମୋତେ ପଇସା ରିଟର୍ନ କରିବ କହିଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ୟେସ୍ ମ୍ୟାମ୍ କହିଲି। ସେ ମୋ ପାଇଁ ଟିକେଟ୍ କଲେ, ମୋତେ ନେଇକି ଏୟାରପୋର୍ଟରେ ବସେଇଲେ ଏବଂ ବିଜନେସ୍ କ୍ଲାସ୍ ଟିକେଟ୍ରେ ମୋତେ ସୁଇଜରଲ୍ୟାଣ୍ଡ ପଠେଇଲେ। ଭାବନ୍ତୁ, ଜଗନ୍ନାଥ କେଡ଼େ ବଡ଼ ପରିକଳ୍ପନା ମୋ ପାଇଁ କରିଥିଲେ। ପ୍ରଥମ ଥର ପାଇଁ ୟୁରୋପ ଯାଉଛି, ମୁଁ ବିଜନେସ୍ କ୍ଲାସ୍ରେ ଯାଉଛି, ଭାବନ୍ତୁ। ଆସିଲା ପରେ ମୁଁ ତାଙ୍କୁ ଯେତେବେଳେ ପଇସା ରିଟର୍ନ କଲି, ସେ ଲେଡି ଏତେ ଖୁସି ହେଇଗଲେ, ମୋତେ କହିଲେ, ତମ ଭିତରେ ଗୋଟେ ଓଡ଼ିଆ, ମୁଁ ତ ଜାଣିନଥିଲି ତାଙ୍କୁ, ସେ ମୋତେ ଜାଣିନାହାନ୍ତି, କହିଲେ, ତମ ଭିତରେ ଗୋଟେ ଅନେଷ୍ଟି ମୁଁ ଦେଖିବାକୁ ପାଇଲି, ଆଉ ସେ ଅନେଷ୍ଟି ହେଉଛି, ସେ ବିଶ୍ୱାସ ହେଉଛି ଜଗନ୍ନାଥ।
ଆଚ୍ଛା। ତଥାପି ଯେତେବେଳେ ଆପଣ ତ ଆଜିକା ଦିନରେ ବହୁତ ପ୍ରସିଦ୍ଧି ପାଇଛନ୍ତି, ଓଡ଼ିଶୀ ଡ୍ୟାନ୍ସ କହିଲା ମାନେ ଆପଣଙ୍କ ନାଁଟା ପ୍ରଥମେ ଆସିବା, ମାନେ ଆଗ ଧାଡ଼ିର ନୃତ୍ୟଶିଳ୍ପୀଙ୍କ ଭିତରେ ଆସିବା ନିଶ୍ଚିତ। କିନ୍ତୁ ଯେତେବେଳେ ଭୁବନେଶ୍ୱର ଆସିଥିବେ, ଗୋଟେ ନୃତ୍ୟ କଳାକାର ହିସାବରେ କିଛି ସଂଘର୍ଷ କରିବାକୁ ନିଶ୍ଚିତ ପଡ଼ିଥିବ, ପରିଚୟ ନଥିବ, ମାନେ ନୂଆ ନୂଆ, କେମିତି କ'ଣ ଥିଲା ସେ?
Yeah, it was difficult because ଯେତେବେଳେ ଦେଖନ୍ତୁ, ମାତ୍ର 750 ରୁପିଜ୍ର ମୁଁ ମାନେ ସ୍କଲାରସିପ୍ ପାଉଥିଲି ଓଡ଼ିଶା ସରକାରଙ୍କ ଠାରୁ। 750 ଟଙ୍କା କିଛି ନୁହଁ, ଷ୍ଟାଇପେଣ୍ଡ ହିସାବରେ ମୁଁ ପାଉଥିଲି ଏବଂ ସାଇକେଲରେ ଯାଉଥିଲି ଘର ଘରେ ନାଚ ଶିଖିବା ପାଇଁ, 100 ରୁପିଜ୍ ମାସକୁ ପାଉଥିଲି। ମାନେ ଭେରି ଡିଫିକଲ୍ଟ ମୋ ପାଇଁ ସେ ସମୟଟା ଥିଲା ଏବଂ ସେତିକି କମ୍ ପଇସାରେ ଚଳିବା ଆଉ 750 ଟଙ୍କା ଷ୍ଟାଇପେଣ୍ଡ ଭୁବନେଶ୍ୱର ଚଳିବା ଆଉ ଗୋଟେ ଗ୍ଲାମରସ୍ ପ୍ରଫେସନକୁ ଆସିକି ୟାକୁ କରିୟର କରିବା, it was not easy. କାରଣ ସେଠି ମୁଁ ପାଠ ପଢ଼ୁଥିଲି, ନାଚଟା କରିୟର ହେଇପାରିବ ନ ହେଇପାରିବ ସେଟା ବି ଜଣା ନଥିଲା ମୋତେ, because ସର୍ଟନିଟି କିଛି ନଥିଲା ନା। କେତେବେଳେ ବି ଆପଣଙ୍କୁ ଲାଗିବ ଯେ ନାଇଁ, maybe this is not my cup of tea, but କିନ୍ତୁ ସେ ସଂଘର୍ଷ ଭିତରେ ବି ମନୋବଳରେ ମୁଁ କେବେ ବି ଊଣା କରିନାହିଁ। ମୋର ମନୋବଳ ବହୁତ ଷ୍ଟ୍ରଙ୍ଗ ଥିଲା ଯେ ନାଇଁ, ଏତେ ଦୂର ଆସିଛି ମାନେ ଗୋଲଟା ଆଉ ଟିକେ ପାଖୁଆ ଅଛି, ଏହା ସବୁବେଳେ ଭାବୁଥିଲି।
ଆଚ୍ଛା, ସେଦିନରେ ଯେବେ ଆପଣ ସାଇକେଲ ଚଲେଇ ରାଜଧାନୀର ରାସ୍ତାରେ ଯାଉଥିଲେ ଆଉ ଆଜିକା ଦିନରେ ଦାମୀ ଗାଡି, ଦାମୀ ଘର ସବୁ, ସେଦିନର ଶାଶ୍ୱତ ଯୋଶୀ ଆଉ ଆଜିକା ଶାଶ୍ୱତ ଯୋଶୀ ଭିତରେ ନିଜେ ନିଜକୁ ଭଲ ଭାବରେ ଜାଣିଛନ୍ତି, ସେଦିନର ଶାଶ୍ୱତ ଯୋଶୀ, ଆଜିକା ଶାଶ୍ୱତ ଯୋଶୀ କିଛି ତ ନିଶ୍ଚିତ କିଛି ପରିବର୍ତ୍ତନ ଆସିଛି ନା? ଯୋଉ ଗ୍ରାଉଣ୍ଡ ଲେବୁଲରେ ଥିଲା, ସେମିତି ନିଜକୁ ରଖିଛନ୍ତି ମାଟିରେ ଜାବୁଡ଼ି?
ନାଇଁ, ପରିବର୍ତ୍ତନ ଆସିନାହିଁ, ସମୟର ପରିବର୍ତ୍ତନ କେବଳ ମୁଁ କହିବି, because ସମୟ ଚେଞ୍ଜ ହେଇଯାଇଛି ନିଶ୍ଚିନ୍ତ ଭାବରେ। ସେତେବେଳକୁ ବହୁତ ଖାଲି ସମୟ ଥିଲା, ବର୍ତ୍ତମାନ ମୁଁ ବହୁତ ବ୍ୟସ୍ତ ମଣିଷଟେ, କାରଣ ମୋର ପ୍ରେଜେନ୍ସଟା ଗୋଟେ ଜାଗାରେ ବହୁତ ଜରୁରୀ ଅବିକା। ଯେମିତି ଏଠିକି ମୁଁ ଆସିଛି, ଏଇ ସମୟଟା ଏଇଠି ମୋତେ ଦେବାକୁ ଅଛି। ସେ ଏବେ ଯଦି ମୁଁ ସାଇକେଲରେ ଆସିବି, ସେ ସମୟରେ ପହଞ୍ଚି ପାରିବିନି କେବେ ବି, ରାଇଟ୍? ସୋ ଯଦି ବର୍ତ୍ତମାନ ବି ମୋତେ ଯଦି ସାଇକେଲ ଚଢ଼ିକି ସବୁ କାମ କରିବାକୁ ପଡ଼ିବ, ଏବେ ବି ମୁଁ କରିପାରିବି, because ମୁଁ ଗ୍ରାସ ରୁଟ୍ରୁ ଆସି ତଳୁ ଆସିଛି। ସୋ ମୁଁ ଏତେ ତଳୁ ଆସିଛି ଯେ ମୁଁ ଯେତେ ଉପରକୁ ଗଲେ ବି ମୋତେ କିଛି ଫରକ ପଡ଼ିବନି, କାରଣ ମୁଁ ସେ ତଳଟା ଜାଣିଛି କୋଉଠି ଅଛି।
କାରଣ ଶାଶ୍ୱତ ଯୋଶୀ ଜାଣିଛନ୍ତି, ଯେତେ ଉଡ଼ିଲେ ବି ପୁଣି ଥରେ ବିଶ୍ରାମ ନେବାକୁ ସେଇ ମାଟିକି ଫେରିବାକୁ ପଡ଼ିବ।
ମାଟିକି
ଆଚ୍ଛା, ଆଉ ଗୋଟେ କଥା ହଉଛି, ଆମର ଯୋଉ ଓଡ଼ିଶାରେ ଆମର ଯେତେବେଳେ ଆପଣ ନୃତ୍ୟ କରନ୍ତି, ଓଡ଼ିଶୀ ଗୀତ ତାଳେ ତାଳେ ତାର ବିନା ନୃତ୍ୟ ହେଇପାରିବନି। ଓଡ଼ିଶା ଡାନ୍ସ, ଓଡ଼ିଶୀ ଡାନ୍ସକୁ କ୍ଲାସିକାଲ ମାନ୍ୟତା ମିଳିଲା, କିନ୍ତୁ ଓଡ଼ିଶୀ ଗୀତକୁ କାହିଁକି ନା?
ମାନ୍ୟତା।
ସେ ନେଇ ଆପଣଙ୍କ ମନରେ କ୍ଷୋଭ ନାହିଁ? ଆପଣଙ୍କ ଭଉଣୀ ଓଡ଼ିଶୀ ଗୀତ, ତାକୁ ନେଇ କିଛି ମାନ୍ୟତା ନାହିଁ, ସେ ନେଇକି ମାନେ ମନରେ କଷ୍ଟ ହୁଏ ନା?
ୱେଲ୍, ଦେଖନ୍ତୁ, ଓଡ଼ିଶୀ ଗୀତ ଯଦି ନଥିବ, ଓଡ଼ିଶୀ ନାଚ କେବେ ହେଇପାରିବ ନାହିଁ, ରାଇଟ୍? ସେ ଗୀତର ଭାବରୁ ତ ନାଚଟା ତିଆରି ହେଇଛି, ରାଇଟ୍? ତ ମୋ ମତରେ ଏଇଟା it is already a classical form, ଏଇଥିରେ କୌଣସି ଦ୍ୱିଧା ନାହିଁ। ବଟ୍ ଯୋଉ ଜନମତରେ ତ ଅଲରେଡ଼ି ଏଇଟା କ୍ଲାସିକାଲ ଫର୍ମ ହେଇସାରିଛି, ରାଇଟ୍? କେବଳ କୌଣସି ଗୋଟେ ଜାଗାରେ ସ୍ୱୀକୃତି ପାଇନାହିଁ। ଯୋଉ ବସି କମିଟି ବସିବେ କି କ'ଣ କରିବେ, କେମିତି ତାକୁ ସ୍ୱୀକୃତି ଦେବେ, ଭଗବାନଙ୍କୁ ଜଣା ମୋତେ। I really don't know, but Odissi ଛାନ୍ଦ, ଚମ୍ପୁ, ଜଣାଣ, ଚଉପତି ଯେତିକି ଅଛି, ସବୁତକ ଶାସ୍ତ୍ରୀୟ ଭାବରୁ ଆସିଛି ଏବଂ ସବୁ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ, ରାଇଟ୍? ତ ସେଇଟା କ୍ଲାସିକାଲ ଶାସ୍ତ୍ରୀୟତା କେମିତି ହେଇପାରିବ ନାହିଁ, ରାଇଟ୍? ଯୋଉଠି ନାଚଟା ଶାସ୍ତ୍ରୀୟ, ନାଚର ଏତେ ଭ୍ୟାଲ୍ୟୁ ଅଛି ଏବଂ ନାଚର ଗୀତ ଯଦି ନ ବାଜିବ, ନାଚ ତିଆରି ହେଇପାରିବ ନାହିଁ ଯେ, ତାହେଲେ ସେ ଗୀତଟା କ୍ଲାସିକାଲ କେମିତି ନୁହଁ? ମୋତେ ଲାଗୁଛି ୟା ପାଇଁ ସେମିନାର୍ସ ଦରକାର, ସେଇ ଲେଭେଲର ସିଙ୍ଗର୍ସ ଦରକାର ଆଉ ଲେକ୍ଚର ଡେମନଷ୍ଟ୍ରେସନ ଦରକାର ଆଉ ସେଇଭଳିଆ ପରଫର୍ମର ଦରକାର, ଯେଉଁମାନେ ଘଣ୍ଟା ଘଣ୍ଟା ୟାକୁ ଗାୟନ କରିକି ୟାକୁ ଦେଖେଇ ପାରିବେ ଯେ this is a classical art form.
ଆଚ୍ଛା, ଆଉ ଗୋଟେ କଥା ହଉଛି, କୁହନ୍ତି ଯେତେବେଳେ ମଣିଷ ବେଶୀ ସଫଳ ହେଇଯାଏ, ଲୋକେ ଈର୍ଷା କରନ୍ତି। ଆପଣ ମଝିରେ ଗୋଟେ ବିବାଦ ଘରକୁ ଆସିଥିଲେ। ବେଶୀ କରି ତା ଉପରେ ତ କହିବିନି, ଆପଣ ଭଲ ଭାବରେ ଜାଣିଛନ୍ତି ସେ ବିବାଦଟା କ'ଣ। ଆପଣଙ୍କ ଷ୍ଟୁଡେଣ୍ଟ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଆପଣ ସେ ମାନନ୍ତି କି ମଣିଷ ବେଶୀ ସଫଳତାର ଶୀର୍ଷକୁ ଉଠିଲେ ଲୋକମାନେ ଏମିତି କିଛି ଷଡ଼ଯନ୍ତ୍ର, ଏଇଟା ଗୋଟେ ଷଡ଼ଯନ୍ତ୍ର ଥିଲା ନା କିଛି କ'ଣ?
ଦେଖନ୍ତୁ, ଗୋଟେ କଥା ହେଲା ଯେ ଆପଣ ଯଦି ସଫଳତା ପାଇ ପାଇ ଯିବେ, ମୁଁ ତ ଈର୍ଷା ବିବାଦରେ ବିଲିଭ୍ କେବେ ବି କରେ ନାହିଁ, କାରଣ ମୁଁ ମୋର ଅନ୍ୟମାନଙ୍କ ପ୍ରତି ସେମିତି କୌଣସି ଫିଲିଙ୍ଗସ୍ ନାହିଁ। ଯଦି ଆପଣ ଅନ୍ୟମାନଙ୍କ ପାଇଁ କିଛି ନ କରିବେ, ଯେଉଁଟା ଯଦି ଲୋକ ଭାବିବେ ଯେ ଇଏ ମୋ ପାଇଁ କରୁନାହିଁ, ଇଏ ମୋ ପାଇଁ ଅବହେଳା କରୁଛି, ସେଠି ବିବାଦଟା ହେବ। ଚାହିଁ ନ ପାଇବାଟା ଦୁଃଖ, ରାଇଟ୍? ଯାହା ଚାହୁଁଥିବେ ସେଟା ନ ପାଇବେ, ସେଟା ଦୁଃଖ ତିଆରି କରିବ, କରେକ୍ଟ? ବଟ୍ ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ସବୁ ସମୟରେ ସମସ୍ତଙ୍କୁ ଏକାଠି ପ୍ରମୋଟ୍ କରିପାରିବେ ନାହିଁ, ରାଇଟ୍? ଆପଣ ବି ଗୋଟେ କର୍ପୋରେଟ୍ରେ କାମ କରୁଛନ୍ତି, ସମସ୍ତଙ୍କ ପୋଜିସନ୍ କ'ଣ ସମାନ? ଗୋଟେ ମେକଅପ୍ ଆର୍ଟିଷ୍ଟ ବି ଅଛନ୍ତି, ଗୋଟେ ସିନିୟର ଏଡିଟର ବି ଅଛନ୍ତି, ଜଣେ ଜର୍ଣ୍ଣାଲିଷ୍ଟ କାମ କରୁଛନ୍ତି, ଜଣେ ଫିଲ୍ଡକୁ ଯାଉଛନ୍ତି। So everybody has their own identity, right? So ନିଜର ଆଇଡେଣ୍ଟିଟି ଯଦି ଆପଣ ନିଜେ ଜାଣିଥିବେ ମୁଁ କେଉଁଠି ଅଛି, ତାହେଲେ ଏଠି ବିବାଦ ହେବନି କେବେ ବି।
ରାଇଟ୍? ଯଦି ଆପଣ ଭାବିକି ଆପଣ ଜଏନ୍ କରିଥିବେ ଗୋଟେ ଛୋଟ କର୍ମଚାରୀ ହିସାବରେ, ଆଉ ଭାବିନି ମୁଁ କାଲି ସକାଳକୁ ସିନିୟର ଏଡିଟର ଯିବି, ହବ କି?
ନା।
କେବେ ବି ହବନି, ରାଇଟ୍? ତମ ପରିଶ୍ରମ ବଳରେ ତମେ ଯାଇପାରିବ ସେଠିକୁ। ଆଉ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଥାଆନ୍ତି, ଯେଉଁମାନେ ପାଠ ପଢ଼ିଥିବେ, ଯେଉଁମାନେ ଏଡୁକେଟେଡ୍ ଥିବେ, ସେମାନେ କେବେ ବିବାଦ କରିବେନି। ସେମାନେ ଜାଣିଥିବେ ଯେ ସେମାନେ କୋଉଠି ଅଛନ୍ତି।
ଯାହାର ବିବାଦ ଯାହା ବି ହଉନା କାହିଁକି, ଶାଶ୍ୱତ ଯୋଶୀଙ୍କର ସେ ପ୍ରତି ନିଘା ନାହିଁ।
ବିଲକୁଲ ବି ନାହିଁ।
ଆଚ୍ଛା, ଆଉ ଗୋଟେ ଭଲ କଥା ପଚାରିବି, ଯଦି ଆପଣ କିଛି ମନେ ନ କରନ୍ତି। ଆପଣଙ୍କ ହେୟାର ଷ୍ଟାଇଲ, ଆପଣଙ୍କୁ ଆମେ ଅଲଗା ରିଆଲିଟି ଶୋରେ ଦେଖୁ, ଆପଣଙ୍କୁ ମୁଁ ଅଲଗା ସମୟରେ ବି ଦେଖିଛି, ଅବଶ୍ୟ ସୁଯୋଗ ପାଇନଥିଲି ଆପଣଙ୍କର ଇଣ୍ଟରଭ୍ୟୁ ନେବା ପାଇଁ, ଯେ ଆପଣଙ୍କର ହେୟାର ଷ୍ଟାଇଲ ଆଉ ଡ୍ରେସ୍, ଓକେ, ଆପାରେଲ୍ସ, ତାର design somehow different from others, other I mean Odissi dancers also. ଅଲଗା ସମୟରେ ବି କଣ ଏମିତି କାହିଁକି ହବାକୁ ଚାହିଁଲେ? ମାନେ ଏମିତି ଗୋଟେ I will be different from others in my hairstyle and my dress up. Why?
ମୁଁ ନିଜକୁ ବହୁତ ଭଲ ପାଏ ନା। I love myself because ମୁଁ ଏତେ ମାତ୍ରାରେ ଭଲ ପାଏ ଯେ ଦେଖନ୍ତୁ, ଶୃଙ୍ଗାର ହେଉଛି ମହାପ୍ରଭୁଙ୍କର ସବୁଠୁ ବଡ଼ ଜିନିଷ, ରାଇଟ୍? ମହାପ୍ରଭୁ ଯଦି ନାକ ଚଣା ଲଗେଇବେନି, ତାହେଲେ ମହାଶୃଙ୍ଗାର ବେଶ ହେଇପାରିବ ନାହିଁ, ରାଇଟ୍? ମହାପ୍ରଭୁ ଫୁଲ ଲଗେଇବେ, ମହାପ୍ରଭୁ ଆଖିରେ ଲଗେଇବେ, ଓଠରେ ଲଗେଇବେ, ନୂପୁର ପିନ୍ଧିବେ, ସବୁ ଜିନିଷ ସେ କରିବେ।
ନୂପୁର ପିନ୍ଧିବେ।
ଯଦି ସେ ମହାପ୍ରଭୁ ଯଦି ନିଜକୁ ଏତେ ଭଲ ପାଉଛନ୍ତି, ସେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସମାଜକୁ? You love yourself. ପ୍ରଥମେ ନିଜକୁ ଭଲ ପାଅ, ତାପରେ ଯାଇକି ତମେ ଅନ୍ୟମାନଙ୍କୁ ଭଲ ପାଇପାରିବ। ଯେଉଁ ମଣିଷ ନିଜକୁ ଭଲ ପାଇପାରିବନି, ସେ କେବେ ବି କାହାକୁ ଭଲ ପାଇବା ଦେଇପାରିବ ନାହିଁ। ସୋ ସେଥିପାଇଁ ମୁଁ ନିଜକୁ ଭଲ ପାଏ ଏବଂ ଏଇଟା କରିବା ଦ୍ୱାରା କେତେ ଲୋକ ବେନିଫିଟେଡ଼ ହେଉଛନ୍ତି। ମୁଁ ଯେଉଁ ପୋଷାକ ପିନ୍ଧୁଛି, ଭାବନ୍ତୁ ଗୋଟେ କମ୍ୟୁନିଟି ଏଥିରେ ଗ୍ରୋ ହେଉଛି। ମୋର ପୋଷାକ ଡିଜାଇନ୍ ହେଉଛି, ମୋ ପୋଷାକର ଲୁଗା ଆସୁଛି, ତା ପାଇଁ ଗୋଟେ କମ୍ୟୁନିଟି, ଗୋଟେ ସିଷ୍ଟମ୍ ଅଛି, ଯେଉଁମାନେ କାମ କରୁଛନ୍ତି, ଏମ୍ପାୱାର ହେଉଛନ୍ତି, ସେମାନେ ପାଞ୍ଚ ଜଣ ରୋଜଗାର ପାଉଛନ୍ତି। ମୋର ମେକଅପ୍, ଭାବନ୍ତୁ, ମୁଁ ମେକଅପ୍ ନହେଲେ କ'ଣ ଦରକାର ମୋତେ? ମୋର ହେୟାର ଷ୍ଟାଇଲ୍ ନ କଲେ କ'ଣ ମୋର କିଛି ଅସୁବିଧା ହେବନି, ରାଇଟ୍? ବଟ୍ ୟା ପଛରେ ଯେଉଁ ପାଞ୍ଚ ଜଣ କାମ ପାଉଛନ୍ତି, ତାଙ୍କର ରୋଜଗାର ହେଉଛି, ମୁଁ ସେ ଏମ୍ପାୱାରମେଣ୍ଟକୁ ବିଲିଭ୍ କରେ।
ଆଚ୍ଛା, ତାମାନେ ଆପଣ କହିବା କଥା ଆପଣଙ୍କ ଶୃଙ୍ଗାର, ଆପଣଙ୍କର ଏ ଭିନ୍ନ ବେଶ ପୋଷାକ ପାଇଁ ଅନେକ ଲୋକ ଉପକୃତ ବି ହେଉଛନ୍ତି। ଆପଣଙ୍କର ସ୍ପେଶାଲ ଡ୍ରେସ୍ ଡିଜାଇନର ବି ଥିବେ।
Yes.
ଆଉ ଗୋଟେ କଥା ହଉଛି, ଆପଣ ଭାବନ୍ତି ଯେ ସଫଳତା ଜୀବନର ନିର୍ଯାସ?
ନାଇଁ, ମୋତେ ଲାଗେ ଯେ ସଫଳତା, success is not an achievement, it is a journey. ମୋତେ ଲାଗେ ଯେ ଏଭ୍ରି ଡେ ଆପଣ ସଫଳତା ପାଇପାରିବେ and it is quite simple actually. ଆପଣ ଯଦି ନିଜକୁ, ନିଜ ଆତ୍ମାକୁ ଶାନ୍ତି କରିପାରିବେ, that is a ସଫଳତା। ପିସ୍ ହେଉଛି ସବୁଠୁ ବଡ଼ ସଫଳତା ଲାଇଫରେ। ଯେଉଁମାନଙ୍କ ଜୀବନରେ ଶାନ୍ତି ଅଛି, ସେମାନେ ସବୁଠୁ ସଫଳତାର ଚାବିକାଠି ତାଙ୍କ ପାଖରେ ଅଛି। ମୁଁ ସବୁବେଳେ ଭାବେ, ମୋ ଘରେ ଯଦି ମୋ ସ୍ତ୍ରୀ ମୋ ଉପରେ ଖୁସି ଅଛନ୍ତି, that is a success for me. ମୋ ବାପା ମା ଯଦି ମୋ ଉପରେ ଖୁସି ଅଛନ୍ତି, ସେଇଟା ସକ୍ସେସ୍। ମୋ ଝିଅ ଯଦି ମୋ ଉପରେ ବାପା ହିସାବରେ ଖୁସି ପାଉଛି, ସେଇଟା ମୋ ପାଇଁ ସକ୍ସେସ୍। ସକ୍ସେସ୍ is not ମାନେ ଷ୍ଟେଜରେ ନାଚିଦେଲି, ଆୱାର୍ଡ଼ ଚାରିଟା ପାଇଗଲି, ମୋତେ ଲୋକ ବାହା ବାହା କରିଦେଲେ, ସୋସିଆଲ ମିଡ଼ିଆରେ 25ରୁ 5 million view, that is not success. ଯଦି ମୁଁ ଘର ସଂସାର କରିନି, ସାମାଜିକ ମଣିଷ ହେଇପାରିନାହିଁ, ସୋସାଇଟିରେ ଲୋକଙ୍କୁ ସାହାଯ୍ୟ କରିପାରିନି, ତାହେଲେ କି ସଫଳତା ତାହେଲେ ଆପଣଙ୍କର?
ଆଜ୍ଞା, ଆପଣ ଯଦି ଜଣେ ଓଡ଼ିଶୀ ନୃତ୍ୟ ମାନେ ନୃତ୍ୟଶିଳ୍ପୀ ହେଇନଥାନ୍ତେ, କ'ଣ ହବାକୁ ଇଚ୍ଛା କରିଥାନ୍ତେ?
ଓ, ମୁଁ ତ ଡେଫିନେଟଲି ଆର୍ଟିଷ୍ଟ ହିଁ ହେଇଥାନ୍ତି। ମୁଁ ମାନେ ନିଜକୁ ଆର୍ଟ ଠାରୁ ମୁଁ କେବେ ବି ଅଲଗା କିଛି କେବେ ଭାବି ହିଁ ନାହିଁ, because ଆର୍ଟଟା ମୋ ସାଙ୍ଗରେ ଏତେ ମାତ୍ରାରେ ଜଡ଼ିତ ହେଇକି ଜନ୍ମରୁ ଅଛି ଯେ ୟା ଠାରୁ ବିୟଣ୍ଡ କ'ଣ ହେଇପାରିବ ଏକ୍ସଟ୍ରା, ମୁଁ କେବେ ଭାବି ହିଁ ନାହିଁ। ସାତ ଜନ୍ମ ପରେ ମଣିଷ ଜନ୍ମ ଯଦି ପାଇବି, ମୁଁ ଆର୍ଟିଷ୍ଟ ହିଁ ହେବା ପାଇଁ ପସନ୍ଦ କରିବି।
ଆ ପର ପ୍ରଶ୍ନଟା ବୋଧହୁଏ ମୁଁ ସେଇଆ କରିଥାନ୍ତି କି ଆର ଜନ୍ମ, ଆଉ ଗୋଟେ ଜନ୍ମ ଯଦି ଭଗବାନ ଦିଅନ୍ତି, ତାହେଲେ କଣ ହବାକୁ ଚାହିଁବେ? ତାହେଲେ ଉତ୍ତରଟା ବି ପାଇଗଲି ଯେ ଶାଶ୍ୱତ ଯୋଶୀ ଯଦି ଭଗବାନ ଜଗନ୍ନାଥ ଯଦି ଦେଲେ, ମହାପ୍ରଭୁ ଯଦି ଦେଲେ ଆଉ ଗୋଟେ ଜନ୍ମର ଅବସର, ତାହେଲେ ସେ ପୁଣି ସେଇ ନୃତ୍ୟଶିଳ୍ପୀ ହେଇ ତାଙ୍କୁ ନିଜ ନୃତ୍ୟର ନୈବେଦ୍ୟ ବାଢିବେ।
ସାତ ଜନ୍ମ ପାଇଁ। Because ଏଇ ଗୋଟେ ଜନ୍ମରେ ମୁଁ ଟୋଟାଲ ନାଚ ଶିଖିପାରିବିନି। ଯେତିକି ଶିଖିବାର ଅଛି।
ଶିଖିବାର ଶେଷ ନଥାଏ।
ନା, ଏଇ ଗୋଟେ ବର୍ଷ, ଗୋଟେ ଜନ୍ମ କମ ହେଇଯିବ ମୋ ପାଇଁ। ନେକ୍ସଟ ଜନ୍ମରେ ବି ପୁଣି ସେଟା ହିଁ କଣ୍ଟିନ୍ୟୁ କରିବି।
ଆଚ୍ଛା। ଆପଣଙ୍କର କେତେ ଅନେକ ଶିଷ୍ୟ ଆପଣ ଗଢିବେଣି, ତା ଭିତରେ ଜଣେ ଶିଷ୍ୟ ଆପଣଙ୍କ ନିଜ ଝିଅ। ସିଏ ଛୁଆ ବେଳୁ ଏମିତି ନୃତ୍ୟ ପ୍ରତି ତାଙ୍କର ଆକର୍ଷଣ ଥିଲା ନା ଆପଣଙ୍କର କିଛି ପ୍ରରୋଚନା?
ଦେଖନ୍ତୁ, ମୁଁ ଯାହା ଶୁଣିଥିଲି, ଛୁଆମାନେ ଅନୁକରଣ ପ୍ରିୟ, ରାଇଟ୍? ଆମେ ସବୁବେଳେ ଭାବୁଛୁ ଗୋଟେ ଛୁଆଟେ ଅନୁକରଣ କରିକି ସବୁ ତାକୁ ଶିଖି ଯାଉଛି ଏବଂ ଶ୍ରେୟାନବୀର ଜୀବନରେ ସେଟା ମୁଁ ଦେଖିଲି, because ମୁଁ ତଳେ ପ୍ରାକ୍ଟିସ୍ କରୁଥିଲି ଏବଂ ଜାଣିକି ମୁଁ ପ୍ରାକ୍ଟିସ୍ କରୁଥିଲି, ସୋ ସେ ଅନୁକରଣ କରୁ ବୋଲି। ଆଉ ତା ପାଖରେ ରହିବା ଦ୍ୱାରା ଆମେ ଗୋଟେ ଭଲ ମଣିଷ ହେଇପାରିଲୁ। Because ଆପଣଙ୍କର ଜୀବନରେ ଆପଣ ଯାହା କରିବେ, ଆପଣ ଛୁଆ ତାକୁ କପି କରିବେ, ରାଇଟ୍? ବାପା ମାଙ୍କର ସଂସ୍କାରଟା କୋଉଠୁ ଆସେ? ଆଉ ଛୁଆ ପ୍ରତି ଯୋଉ ସଂସ୍କାରଟା ବଢେ, ବାପା ମାଙ୍କୁ ଦେଖିକି ଛୁଆଟା ବଡ଼ ହୁଏ ନା। ତ ଆପଣ ସେତିକି ପଜିଟିଭ କାମ କରିବେ, ଆପଣ ସେତିକି ଗୁଣୀ ହେବାକୁ ପଡ଼ିବ, ଆପଣଙ୍କୁ ସେତିକି କମ୍ପାସନେଟ୍ ହେବାକୁ ପଡ଼ିବ, ସୋ that ସବୁତକ ଗୁଣ ଗୁଡ଼ାକ ଛୁଆ ପାଖକୁ ପଳେଇବ, ରାଇଟ୍? ସୋ ମୋତେ ଅନୁଭବ ହୁଏ ଯେ ଜାୟା ଦେଖି ଦେଖି ନାଚ ଶିଖିଛି ସବୁ।
ଆପଣଙ୍କୁ ଲାଗେ କି ଆପଣ ଯେତିକି ପ୍ରସିଦ୍ଧି ପାଇଛନ୍ତି, ଆପଣ ମନରେ ଇଚ୍ଛା କେବେ ଆପଣଙ୍କ ମନରେ ଆସିଛି କି ମୋ ପରେ ମୋ ଠାରୁ ଆହୁରି ଆଗକୁ ମୋର କେହି ଶିଷ୍ୟ କିମ୍ବା ଶିଷ୍ୟା ବଢ଼ନ୍ତୁ ବୋଲି?
ମୋର ଶିଷ୍ୟ ଦେଖନ୍ତୁ, ନାଚରେ ମେ ବି ପ୍ରସିଦ୍ଧି ସେତିକି ନ ପାଇ ପାରିଥାନ୍ତି, ବଟ୍ କିନ୍ତୁ ମୋର ବହୁତ ଶିଷ୍ୟ କିଏ IAS ଅଛନ୍ତି, କିଏ UPSC clear କରିଛନ୍ତି, କିଏ ଏଭିଏସନରେ ହାଏଷ୍ଟ ଲେଭେଲ୍ ଅଛନ୍ତି, କିଏ ରାଜନୀତିରେ ହାଏଷ୍ଟ ଲେଭେଲରେ ଅଛନ୍ତି। ମୁଁ ଦେଖୁଛି ବର୍ତ୍ତମାନ ଯେ ଯିଏ ନାଚକୁ ନେଇକି ସେମାନେ ତାଙ୍କ ଜୀବନରେ ବହୁତ ଉପରକୁ ଯାଇଛନ୍ତି, ରାଇଟ୍? ଖାଲି ନାଚକୁ ନେଇକି ଯଦି ବଡ଼ ଡାନ୍ସର ହେବେ, that's not life, right? ନାଚକୁ ନେଇକି, ନାଚକୁ ରଖିକି ଜୀବନରେ ସେମାନେ ଅନ୍ୟ କରିୟରରେ ବି ବହୁତ ଆଗକୁ ଯାଇଛନ୍ତି। I think that's something very big in our life, ମୋତେ ଲାଗୁଛି।
ଆପଣ ନୃତ୍ୟ ତ ଗଲା ଏମିତି, ଆପଣଙ୍କ ଘରେ ଆପଣ କେମିତି ନିଜକୁ ମ୍ୟାନେଜ କରନ୍ତି? ନୃତ୍ୟର ଯୋଉ ହେକ୍ଟିକ୍ ସେଡ୍ୟୁଲ ଥିବ, ଆପଣ ବିଦେଶ ଯାଉଛନ୍ତି, କେତେଟା ବିଦେଶ ଗସ୍ତ କଲେଣି କହିଲେ? କେତେ ବିଦେଶ, କେତେଟା କଣ୍ଟ୍ରିକୁ ଗଲେଣି ଆପଣ?
ପାଖାପାଖି 90ରୁ ଅଧିକ ଦେଶ ଗଲିଣି ମୁଁ।
ଆହୁରି ଯିବାକୁ ବାକି ଅଛି?
ୟେସ୍।
ଆଉ କଣ ବାକି ଅଛି ଆଉ କଣ ବାକି ଅଛି ବୋଲି ଭାବୁଛନ୍ତି?
ଏବେ ରିପିଟ୍ ମୋଡରେ ଆରମ୍ଭ ହେଲାଣି ପୁଣି। ଆଫ୍ରିକା ଯାଇନାହିଁ, ଆଫ୍ରିକା ଯିବାର ବହୁତ ଇଚ୍ଛା। ଆଣ୍ଟାର୍କଟିକା ଯାଇନି ମୁଁ, ଆଣ୍ଟାର୍କଟିକା ଯିବା ପାଇଁ ଇଚ୍ଛା। ନାଚ ପାଇଁ ନହେଲେ ବି ଆଟଲିଷ୍ଟ ବୁଲିବା ପାଇଁ ତ ନିଶ୍ଚିତ ଯିବି ମୁଁ।
ବେଶୀ ଆଉ କିଛି ପ୍ରଶ୍ନ ପଚାରିବିନି। ଆପଣ ଗୋଟେ ୟୁଥ୍ ସୋସାଇଟିକୁ ଯେମିତି ଗୋଟେ ପାଗଳ ଭଳିଆ ଧାଆନ୍ତି ଗୋଟେ ସଫଳତା ପାଇବା ପାଇଁ, ସେମାନେ ଖୋଜନ୍ତି ସର୍ଟକଟ୍ ବାଟ। ସେ କଳା ହଉ, ମୁଁ ଶୁଣିଛି ଯେ ପିଲା ଯାହା ବି ହୁଅନ୍ତୁ, ଗୋଟେ କଳା ପ୍ରତି ତାଙ୍କର ଯଦି ଗୋଟେ ଆକର୍ଷଣ ଥିବ, ତାଙ୍କ ମାଇଣ୍ଡଟା ସବୁବେଳେ ଗୋଟେ ଇଗ୍ନାଇଟେଡ ମୋଡରେ ଥାଏ।
True, very true.
ତ ସେଇ ଦୃଷ୍ଟିରୁ ଯିଏ ଚାହୁଁଛନ୍ତି ତାଙ୍କ ପିଲାମାନଙ୍କୁ ନୃତ୍ୟ କିମ୍ବା ଗୀତ ଯାହା ବି ଶିଖେଇବା ପାଇଁ, ଆପଣ ସେମାନଙ୍କ ବାପା ମା ମାନଙ୍କୁ କି ଭଳିଆ ମେସେଜ ଦେବାକୁ ଇଚ୍ଛା କରିବେ? କାହିଁକିନା ସେମାନେ ଚାହାନ୍ତି ଆମ ପିଲାମାନେ ଗୋଟେ ମଞ୍ଚରେ ଯାଇକି ନୃତ୍ୟ ପରିବେଷଣ କରୁ, ଏଇ ଗୋଟେ ଟ୍ରଫି ଆଣୁ, ପ୍ରାଇଜ ଆଣୁ। କିନ୍ତୁ ଖୁବ କମ ଲୋକଙ୍କ ମୁଣ୍ଡରେ ଥାଏ କି ନାଇଁ, ଆମ ପିଲା ଶିଖୁ ଶିଖୁ। ଏ ଯୋଉ ଶିଖିବା ଆଉ ସମ୍ମାନ ପାଇବା ଭିତରେ ଯୋଉ ଡିଫରେନ୍ସିଏସନ, ତା ଭିତରେ ଆପଣଙ୍କର ମେସେଜ କଣ ରହିବ?
ଦେଖନ୍ତୁ, ଯେତେବେଳେ କୌଣସି ଛୁଆଟେ ଆସୁଛି ଆପଣଙ୍କ ଅର୍ଗାନାଇଜେସନକୁ, ପ୍ରଥମରୁ ତାଙ୍କ ମାଇଣ୍ଡ ସେଟଟା ଚେଞ୍ଜ ହେବାକୁ ପଡ଼ିବ। Because ଗୁରୁ ଯାହା ପାଠ ପଢ଼େଇବେ, ଯାହା ବତେଇବେ, ଛୁଆଙ୍କ ଉପରେ ସେଇଟା ଏକ୍ଜାକ୍ଟଲି ସେଇଟା ହିଁ ତାଙ୍କ ଉପରେ ସେଇଟା ପଡ଼ିବ। ତ ଆମର ଅର୍ଗାନାଇଜେସନରେ ଲାସ୍ୟକଳାରେ ଆମେ ସବୁବେଳେ ଗୁରୁତ୍ୱ ଦେଉ, ଶିଖିବାକୁ ଗୁରୁତ୍ୱ ଦେଉ। Because ଦେଖନ୍ତୁ, ଆମର ମହାଭାରତ ଆଲୋଚନା ହୁଏ, ରାମାୟଣ ଆଲୋଚନା ହୁଏ, ପୁରାଣ ବେଦ ପାଠ ଆଲୋଚନା ହୁଏ, ସଂସ୍କୃତ ଆଲୋଚନା ହୁଏ, ସାହିତ୍ୟ ଆଲୋଚନା ହୁଏ। ଏସବୁ କରିବା ଦ୍ୱାରା ଗୋଟେ ଛୁଆଟେ ନିଜେ ରିଏଲାଇଜ୍ କରିପାରେ ଯେ ସେ କେତେ ତଳେ ଅଛି। ସେ ଯଦି ଜାଣିପାରିବ ମୁଁ ବହୁତ ତଳେ ଅଛି, ସେ ଚେଷ୍ଟା କରିବ ଯେ ଉପରକୁ ଯିବା ପାଇଁ ଚେଷ୍ଟା କରିବ। ଉପରକୁ ଯିବାର ମାଧ୍ୟମ ହେଲେ ତାକୁ ଟିକେ ସମୟ ଲାଗିବ, ରାଇଟ୍? ଧୀରେ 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 ସେ ପ୍ରୋସେସ୍ ଦେଇକି ଗତି କରିବ। ଏବଂ ଆମେ ପ୍ୟାରେଣ୍ଟସକୁ ମଧ୍ୟ ରିଏଲାଇଜ୍ କରାଉ ଯେ ଡାନ୍ସ ପରଫର୍ମ କରିବା is not an achievement, କି ଡାନ୍ସର ହେଇଯିବାଟା ଗୋଟେ ଆଚିଭମେଣ୍ଟ ନୁହଁ। ଗୋଟେ କମ୍ପ୍ଲିଟ୍ ଆର୍ଟିଷ୍ଟ ହେବାଟା ଗୋଟେ ସବୁଠୁ ବଡ଼ ଆଚିଭମେଣ୍ଟ। ଯଦି ସମାଜରେ ତମକୁ ରେକଗ୍ନାଇଜେସନ୍ ମିଳୁଛି ଗୋଟେ ଆର୍ଟିଷ୍ଟ ହିସାବରେ, କଳାକାର ହିସାବରେ, ସେ ଛୋଟ ଜାଗାରେ ହିଁ ପରଫର୍ମ କରୁ, that's an achievement. ଆଉ ଯେହେତୁ ଆମକୁ ଗୁରୁ ହିସାବରେ ତମେ ଗ୍ରହଣ କରୁଛ, it is our utmost duty to present you in a better way. ଆମେ ତମକୁ ରାଣ୍ଡମ୍ ଏଠି ସେଠି ପରଫର୍ମ କରିଦେବୁନି କେବେ ବି। ତମେ କେମିତି ପ୍ରେଷ୍ଟିଜ୍ ପାଇବ, ସେଠି ସମ୍ମାନ ପାଇବ, ସମ୍ମାନର ସହିତ କେମିତି ଓଡ଼ିଶୀଟା ହେଉଛି ଗୋଟେ ସମ୍ମାନସ୍ପଦ ମାନେ ପୋଜିସନ୍ ଆପଣ କେମିତି କ୍ରିଏଟ୍ କରିପାରିବେ ଓଡ଼ିଶୀକୁ ନେଇକି, ସେଇଟା ଆମେ ସବୁବେଳେ ଚେଷ୍ଟା କରିବା। ଗୋଟେ ଝିଅଟେ ସମ୍ମାନ ସହିତ ବଞ୍ଚିବ, ବଢ଼ିବ, ପୁଅଟେ କେମିତି ସମାଜରେ ନିଜର ନାଁ କମେଇ ପାରିବ ଆର୍ଟ ଫର୍ମକୁ ନେଇକି, because art form is just like a mirror for us. ଓଡ଼ିଶାକୁ ଯେଉଁମାନେ ଦେଖିବେ ଥ୍ରୁ ଆର୍ଟ ଫର୍ମ, ସେମାନେ ଆମକୁ ଯେତେବେଳେ ଦେଖିବେ, ସେମାନେ ଓଡ଼ିଶାକୁ, ଓଡ଼ିଶୀକୁ ଜାଣିଦେବେ ଯେ ଓ, ଏ ଲୋକମାନେ ଏମିତି, ରାଇଟ୍? ସୋ ଆମର କେତେ ରେସ୍ପନ୍ସିବିଲିଟି ରହିବା ଦରକାର। You have to be very very careful. So ମୁଁ ସବୁବେଳେ ସେଇ ଛୁଆମାନଙ୍କୁ ବତାଏ ଯେ ଡିଭୋସନରେ ତମେ ଶିଖ, ଡେଡିକେଟେଡ୍ ହେଇକି ରୁହ, ଡିଟରମାଇଣ୍ଡ ହେଇକି ରୁହ, ସବୁଠୁ ଇମ୍ପୋର୍ଟାଣ୍ଟ ଡିସିପ୍ଲିନରେ ରୁହ। ଏଇ ଚାରିଟା ଡି ଯଦି ତମ ଲାଇଫରେ ଅଛି, you will be a successful person.
ଆଚ୍ଛା, ଶ୍ରୀ ଗୀତ ଗୋବିନ୍ଦରେ ଅନେକ ଥର ଆପଣ ନୃତ୍ୟ ପରିବେଷଣ କରିଥିବେ। ଶ୍ରୀ ଗୀତ ଗୋବିନ୍ଦ ସବୁଠୁ ନିଆରା, ନିଜେ ଅନୁଭବ କରିଛନ୍ତି, ମୁଁ ଆଉ କହିବାର ଦରକାର ପଡ଼ିବନି।
ସେ ଭାବ ଆପଣ ଯେତେବେଳେ ନିଜ ଭିତରେ ଆଣିକି ନୃତ୍ୟ କରୁଥିବେ, ଆପଣଙ୍କୁ ଲାଗେନି କେବେ ମହାପ୍ରଭୁ ଆପଣଙ୍କ ଠାରୁ, ଆପଣ ସେତେବେଳେ କେମିତି ନିଜକୁ ମନେ କରନ୍ତି? ଶ୍ରୀ ରାଧା ହିସାବରେ ନିଜର ନୃତ୍ୟକୁ ନୈବେଦ୍ୟରେ ବାଢି ଦିଅନ୍ତି ନିଶ୍ଚିତ।
ନିଶ୍ଚିତ।
ତ ଆପଣଙ୍କୁ ଲାଗେନି ମହାପ୍ରଭୁ ଆସିକି ଆପଣଙ୍କ ଅର୍ଘ୍ୟକୁ ଗ୍ରହଣ କରୁଛନ୍ତି, ଏମିତି କେବେ ଅନୁଭବ କରିଛନ୍ତି?
ଗ୍ରହଣ ୟେସ୍, ଅନୁଭବ ହେଇଛି। ୟେସ୍, ବହୁତ ଥର ଅନୁଭବ ହେଇଛି। ଯେତେବେଳେ ମୁଁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଯେତେବେଳେ କୋରିଓଗ୍ରାଫି କଲି, ଯେତେବେଳେ ଗୀତ ଗୋବିନ୍ଦ ଡାନ୍ସ ଡ୍ରାମା କୋରିଓଗ୍ରାଫି କଲି, ସେ ସମୟରେ ମୁଁ ଡାନ୍ସରମାନଙ୍କୁ କହିଥିଲି ଯେ ତୁମେ ପିଆଜ ରସୁଣ ଆଇଁଷ କିଛି ଖାଇବ ନାହିଁ ବୋଲି। କାରଣ ଆମେ ଯେହେତୁ ତାଙ୍କ ପାଖରେ ଅଛୁ, ପୁରା ତାଙ୍କୁ ଅନୁଭବ କରୁଛୁ, ତାଙ୍କ ସାଙ୍ଗରେ ଆମେ ମିଶୁଛୁ, ବସୁଛୁ। କାରଣ ମୋ ଜୀବନରେ ପିଆଜ ରସୁଣ ଆଇଁଷ କେବେ ଖାଇନାହିଁ, କାରଣ ମୋତେ ଲାଗେ ଯେ ମୋ ଭିତରେ ମହାପ୍ରଭୁ ବସବାସ କରୁଛନ୍ତି, ମୋ ସାଙ୍ଗରେ ଯାଉଛନ୍ତି, ଚାଲୁଛନ୍ତି, ବସୁଛନ୍ତି, ଉଠୁଛନ୍ତି। ସୋ ମୁଁ ସେଥିପାଇଁ ମହାପ୍ରଭୁ ଯେଉଁଟା କରନ୍ତି ନା, ମୁଁ ସେ କାମ କରେନି କେବେ ବି, ରାଇଟ୍? ତ ମୋ ଡାନ୍ସର୍ସ ମାନଙ୍କୁ ବି ମୁଁ କହିଥିଲି ଯେ ଯେତେବେଳେ ଆମେ ଗୀତ ଗୋବିନ୍ଦ କମ୍ପୋଜିସନ୍ସ କରିବା, don't touch anything, right? ଏବଂ ସେଇ ଯେଉଁ ଭାବରେ ଯାହା ଗ୍ରହଣ କରିବେ, ଆପଣଙ୍କ ମେଣ୍ଟାଲିଟି ସେୟା ହବ ନା। ରାଇଟ୍? ତ ସେମାନେ ବି ସେଇ ମନୋଭାବରେ ଗୀତ ଗୋବିନ୍ଦକୁ ଫଲୋ କରିକି କରିଥିଲେ। ତ ମୋତେ ସବୁଦିନ ନାଚ କ୍ଲାସ୍ରେ ମୁଁ ତାଙ୍କୁ ଦେଖିବାକୁ ପାଉଥାଏ। ତାଙ୍କୁ ଦେଖିଲେ ମୋତେ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ଲାଗୁଥାଏ। ଗୋଟେ ଛୁଆକୁ ଦେଖିକି ମୋତେ ରାଧା ଦେଖିଲା ଭଳିଆ ଲାଗୁଛି, ତାକୁ ଦେଖିକି କୃଷ୍ଣ ଦେଖିଲା ଭଳିଆ ଲାଗୁଥାଏ। କାରଣ ସେଇ ମନୋଭାବରେ ସେମାନେ ଯେହେତୁ ବଢ଼ୁଥାନ୍ତି, every day I was seeing Lord in them. So ସେଇଟା ଗୋଟେ ମଧୁର ଏମିତି ଏଭଳିଆ ଭାବ ମୁଁ ମାନେ ବ୍ୟକ୍ତ କରିପାରୁନି।
ଆଚ୍ଛା, ୟଙ୍ଗ, ପୁଣି ସେଇ ୟଙ୍ଗ ଜେନେରେସନକୁ ଆସିବା। ଆପଣଙ୍କର ହେଲ୍ଥ ଟିପ୍ସ ଟିକେ କହିବେ ଆପଣ? କେମିତି କ'ଣ ଆପଣ ପୁରା lifestyle from the very morning up to the evening କେମିତି କ'ଣ ଇଏ କରନ୍ତି, ହେଲ୍ଥ ମାନେ ବାଲାନ୍ସ ଗୋଟେ Health ଇଏ କରିବା ପାଇଁ?
ବହୁତ important. ଦେଖନ୍ତୁ, ମୁଁ ଯେମିତି କହିଲି କି ମୁଁ ହେଉଛି ଗୋଟେ ମାନେ ନୈଷ୍ଠିକ ସାତ୍ୱିକ ଆହାର ଗ୍ରହଣ କରେ। ମୁଁ ଲାଇଫଟାକୁ ବହୁତ ଡିସିପ୍ଲିନରେ ନେଇଛି ଆଉ ଡିସିପ୍ଲିନ ରହିବା ଦ୍ୱାରା ମୋର ମନୋଭାବ ଟା ମୁଁ ଜାଣିପାରୁଛି ଯେ ମୁଁ କେତେ ଫୋକସ୍ ମୋ ନିଜ ଲାଇଫକୁ ନେଇକି। ଆଣ୍ଡ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ସକାଳୁ ମୁଁ ମାଣ୍ଡିଆ ଖାଇବି କମ୍ପଲସରି, ସ୍ପ୍ରାଉଟ୍ସ ମୁଁ ଖାଏ। ତାପରେ ଲଞ୍ଚରେ ମାନେ ପରିବା ଯେତିକି ହେଇପାରିବ, ପ୍ରୋଟିନ୍ସ ମୁଁ ଖାଏ। ତାପରେ ଇଭିନିଂରେ ମୁଁ ବେଶୀ ଏପଟ ସେପଟ ଜିନିଷ ଖାଏ ନାହିଁ, ତେଲ ମସଲା ମୋତେ ବେଶୀ ପସନ୍ଦ ନାହିଁ। ଇଭିନିଂରେ ଯେତିକି କମ୍ ଖାଇପାରିବେ ସେତିକି ଖାଏ। ଖାଇବା ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ ସେମିତି ଭାବିବା କଥା ନୁହଁ, ରାଇଟ୍? ବଞ୍ଚିବା ପାଇଁ ଯେତିକି ଖାଇବା ଦରକାର, you just enjoy that, so that ଆପଣଙ୍କ ଲାଇଫଟା ଆପଣ ହାଲକା ଫିଲ୍ କରିପାରିବେ ଆଉ କ୍ରିଏଟିଭିଟି ଆପଣଙ୍କ ମନରେ ବେଶୀ ବଢ଼ିବ। ଗୋଟେ କ୍ରେଭିଂ ଥାଏ ନା, ସେ କ୍ରେଭିଂଟା ପେଟର କ୍ରେଭିଂ ନ ହଉ, ମସ୍ତିଷ୍କର କ୍ରେଭିଂ ହଉ।
ଦର୍ଶକ ବନ୍ଧୁ, ଆଉ ବିଶେଷ କିଛି ପ୍ରଶ୍ନ ପଚାରିବାର ନାହିଁ। ଶାଶ୍ୱତଙ୍କ ସହ କଥା ହେଇ ଆମେ ତ ବହୁତ ଖୁସି ଲାଗିଲା, ମୋତେ ତ ବହୁତ ଖୁସି ଲାଗିଲା। ମୋର ବିଶ୍ୱାସ ଆପଣ ବି ଆଲୋଚନାକୁ ବହୁତ ଏନ୍ଜୟ କରିଥିବେ। ଆଉ ଯଦି ସମୟ ମିଳିଲା, ଆଉ ଯଦି ସୁଯୋଗ ମିଳିଲା, ଆଉ କେବେ ଶାଶ୍ୱତଙ୍କ ସହିତ ଆଉ ଗୋଟେ ଇଣ୍ଟରଭ୍ୟୁ ନେବା। ଆଜି ପାଇଁ ଏତିକି, ନମସ୍କାର।